ଆତ୍ମସମର୍ପଣ କଲା ହାର୍ଡକୋର ମାଓବାଦୀ। ଦୀର୍ଘ ଦିନ ଧରି ମାଓବାଦୀ ଭାବରେ କାର୍ଯ୍ୟ କରିଆସୁଥିଲା, କିନ୍ତୁ ଆଜି କଳାହାଣ୍ଡି ପୁଲିସ ଆଗରେ ଆତ୍ମସମର୍ପଣ କରିଛି। ତେବେ ସେ ହେଉଛି ଲାଲସୁ ସେନ୍ଧୁ ଲକ୍ଷ୍ମଣ ଆପକା। ଲାଲସୁ 2009ରେ ମାଓବାଦୀ ସଂଗଠନରେ ସାମିଲ ହୋଇଥିଲା। ଏହାପରେ 2011ରେ ଓଡ଼ିଶାର ନିୟମଗିରିରେ ଆସି କାର୍ଯ୍ୟ କରୁଥିଲା। ସେହିଠାରେ ହିଁ ସେ ସଂଗଠନକୁ ଚଳାଉଥିଲା। 2014ରେ ସେ କଲରାପଟରେ କମିଟି ମେମ୍ବର ଭାବରେ ରହି କାମ କରୁଥିଲା। ଜଣେ ସକ୍ରିୟ ସଦସ୍ୟ ଭାବେ ରହି ସେ କାମ କରୁଥିଲା। ତେବେ ମାଓବାଦୀମାନଙ୍କୁ ଜଣେ ଉତ୍ତମ ମାନର ଜୀବନ ଧାରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ରାଶି ମଧ୍ୟ ଯୋଗାଇ ଦିଆଯାଉଛି। ତେଣୁ ସରକାରଙ୍କ ପାଖରେ ଆତ୍ମସମର୍ପଣ କରିଥିବାରୁ ଲାଲସୁକୁ ସରକାରଙ୍କ ପକ୍ଷରୁ 5 ଲକ୍ଷ ଯାଏଁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ।
ତା ଭଲ ନାମ ଅଛି ଲକ୍ଷ୍ମଣ ଆପକା।
ଲକ୍ଷ୍ମୀକାନ୍ତ।
ଲକ୍ଷ୍ମଣ ଆପକା, APK ଆପକା।
ଲକ୍ଷ୍ମଣ ଆପକା।
ବୟସ ଅଛି 30 ବର୍ଷ।
Belongs to.
ଇଏ ୟା ବାପା ନାମ ଅଛି ଲାକୁ ଆପକା। ୟା ଘର ଅଛି ପାଧେରା, ଗଙ୍ଗଲୋର ଥାନା। ଦେଉନାହାନ୍ତି, ମାଓଇଷ୍ଟ ଇଏ କରୁଛନ୍ତି। ତ ତା ଅଗେନଷ୍ଟରେ ସରକାର ବହୁତ ବଡ଼ କାମ କରୁଛି, ଯେମିତି ସ୍କୁଲ ଅଛି, ହସ୍ପିଟାଲ ଅଛି, ରୋଡ ଅଛି, ବ୍ରିଜ ଅଛି, ପୁଲ ଅଛି, ପିଲାମାନଙ୍କୁ ଏଜୁକେସନ, ପାଠ ଶିକ୍ଷା ଇଏ କରୁଛନ୍ତି। ତ ଇଏ ଜାଣିଲା କି ସରକାର ବହୁତ ଭଲ କାମ କରୁଛି। ଆଚ୍ଛା, ୟାର ପର୍ସନାଲ କେମିତି ଇଏ ଥିଲା, ମାନେ ସଡନଲି ୟାର ଆଜି ଆମର କଳାହାଣ୍ଡି ପୁଲିସ ସାମ୍ନାରେ ଲକ୍ଷ୍ମଣ ଆଲିଆସ୍ ଲାଲସୁ ଆଲିଆସ୍ ସେଣ୍ଡୁ, ଇଏ ଗୋଟେ ଗଙ୍ଗଲୁର, ବିଜାପୁର ଡିଷ୍ଟ୍ରିକ୍ଟ, ଛତିଶଗଡ଼ରେ ଗୋଟେ ମାଓଇଷ୍ଟ ସରେଣ୍ଡର କରିଛି। ସେ କଳାହାଣ୍ଡି ଏରିଆ କମିଟିରେ ଏରିଆ କମିଟି ସେକ୍ରେଟାରୀ ଥିଲେ ଆଉ ତାଙ୍କ ଉପରେ ଗଭର୍ଣ୍ଣମେଣ୍ଟରେ 5 ଲାଖ ରୁପିଆ ରିୱାର୍ଡ଼ ଅଛି। ଆଉ ସେମାନେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଦେଖିକି ଆମ ସାମ୍ନାରେ ସରେଣ୍ଡର ହେଇଛନ୍ତି। और ଇଏ ମୁଁ ବି ଆପଣ ଥ୍ରୁ ମାଓଇଷ୍ଟମାନଙ୍କୁ ଅପିଲ କରୁଛି କି ସେମାନେ ଯେଉଁ ହିଂସାରେ ମାର୍ଗ ଅଛି ସେ ଛାଡ଼ିକେ ଆମର ମେନ୍ ଷ୍ଟ୍ରିମ୍ରେ ଜଏନ୍ କରନ୍ତୁ। और ଗଭର୍ଣ୍ଣମେଣ୍ଟରେ surrender policy and surrender and rehabilitation policy ବହୁତ ଭଲ ଅଛି, ତାର ବି ସେମାନଙ୍କୁ ଲାଭ ଦିଆଯିବ। ଇଏ ମାଓଇଷ୍ଟ ଉପରେ 5 ଲାଖ ରୁପିଆରେ ଯେଉଁ ରିୱାର୍ଡ଼ ଥିଲା ସେ ତାକୁ ଦିଆଯିବ। ତା ଆଗରେ ହୋମଷ୍ଟେଡ୍ ଲ୍ୟାଣ୍ଡ और ଲାଇଭଲିହୁଡ଼ ଟ୍ରେନିଂ ପାଇଁ କିଛି ତାଙ୍କୁ ଇଏ ଦିଆଯିବ, ଟ୍ରେନିଂ ଦିଆଯିବ, ଯେଉଁ ହିସାବରେ ସେ ପରେ ଏମ୍ପ୍ଲୟମେଣ୍ଟ ବଗେରା କରିପାରିବ ୟା ନିଜର ବିଜନେସ୍ କରିପାରିବ। और ଇଏ ନିଶ୍ଚୟ ଗୋଟେ ଭଲ ଜିନିଷ ଅଛି କି ନେବରିଂ ଷ୍ଟେଟ୍ରେ ବି ମାଓଇଷ୍ଟ ଆମର ପଲିସି ଦେଖିକି ଏଇ ଜିଲ୍ଲାରେ ଆସିକି ସରେଣ୍ଡର ହେଉଛନ୍ତି।
ତ ସାର୍, ଯଦି କହିବା ଇଏ ଯେଉଁ ଲକ୍ଷ୍ମଣ ରହିଛି, କେବେଠୁ ମାଓ ସଂଗଠନରେ ଯୋଗଦାନ କରିଛି ଏବଂ କେତେ ବର୍ଷ ବୟସରେ ଯୋଗଦାନ କରିଛି ଏବଂ କେଉଁ କେଉଁ ଘଟଣାରେ ସେ ସାମିଲ ରହିଛି?
ଏ ଯେଉଁ ଲାଲସୁ ଅଛି ତାର ବୟସ ଆଜି 30 ବର୍ଷ ଅଛି और ସେ 17 ବର୍ଷରେ ତାଙ୍କର ଯେଉଁ ଆଉଟଲଡ୍ ମାଓଇଷ୍ଟ ଅର୍ଗାନାଇଜେସନ୍ ଅଛି ସେଇଠି ଜଏନ୍ କରିଥିଲା। ପହଲେ ସେ ଗଙ୍ଗଲୁର ଏରିଆ କମିଟିରେ କାମ କରୁଥିଲା। ଗଙ୍ଗଲୁର ଏରିଆ କମିଟି ଛାଡ଼ିକି 2011ରେ ଏଇଠି ଆସିଛି ଆଉ 2011ରୁ ଆଜି 11-12 ବର୍ଷ ସେ ଓଡ଼ିଶାରେ କାମ କରୁଛି और କଳାହାଣ୍ଡିରେ କର୍ଲାପାଟ और ନିୟମଗିରି और ବାକି ଜାଗାରେ ସେ ତାଙ୍କର ମାଓବାଦୀ ଦଳରେ କାମ କରୁଛି। ତାର ରିସେଣ୍ଟଲି ପ୍ରମୋସନ୍ ହେଇଥିଲା ଏରିଆ କମିଟି ସେକ୍ରେଟାରୀ ହିସାବରେ।
ତ କେଉଁ କେଉଁ ବଡ଼ ବଡ଼ ଘଟଣାରେ ସେ ସାମିଲ ରହିଛି?
ସେ ପାଞ୍ଚଟା ଏକ୍ସଚେଞ୍ଜ ଅଫ୍ ଫାୟାରରେ ଇନଭଲ୍ଭ ଅଛି। ତା ଉପରେ ବି ବହୁତ ସାରା ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ୟା और ବି କିଛି ଘଟଣାରେ ସମାବିଷ୍ଟ ରହିପାରିବ, ତା ଉପରେ ଗୋଟେ ତଦନ୍ତ ଚାଲୁଛି।
ତ ରାମଦାସର ମ୍ୟାରେଜ ଗୋଟେ ଉପାୟ ହେଇପାରେ କି ଯେ ଆଜି ଯେଉଁ ଲକ୍ଷ୍ମଣ ରହିଛି ସେ ଆଜି ସରେଣ୍ଡର କରିଛି?
ରାମଦାସରେ ମ୍ୟାରେଜ और ଦେଖିକେ ମାନେ ଜାନିକେ ସେ ଜାନିଗଲା କି ଏମିତି ହେଉଛି, ସେଇ ହିସାବରେ ତାପରେ ସେ ଜାଣିଗଲା କି ଏ ମାଓଇଷ୍ଟ ଭିତରେ କିଛି ନାହିଁ, ପୁଲିସ ତ ସବୁକୁ ହେଲ୍ପ କରୁଛନ୍ତି और ନିଶ୍ଚୟ ତାର ପ୍ରଭାବ ପଡ଼ୁଛି। और ମୁଁ ଭାବୁଛି କି ନିଶ୍ଚୟ ନିୟର ଫ୍ୟୁଚରରେ और ବି ମାଓଇଷ୍ଟ ମାନେ ସରେଣ୍ଡର କରିବେ ଇଏ ଘଟଣା ଦେଖିକେ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।